କୋରାପୁଟ ଜିଲ୍ଲାର ଜଳାପୁଟ ଡ୍ୟାମ ବିସ୍ଥାପିତ ବୁଡ଼ି ଅଞ୍ଚଳ ସଂଗଠନ ନିଜ ଅଧିକାର ପାଇଁ ଦୀର୍ଘ ଦିନ ହେଲା ସଂଗ୍ରାମ କରିଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କି ଜଳାପୁଟ ହାଇଡ୍ରୋ ଇଲେକ୍ଟ୍ରିକାଲ ପ୍ରୋଜେକ୍ଟ ପକ୍ଷରୁ କୌଣସି ପ୍ରକାର ସହାୟତା ପାଇପାରୁନଥିବା ସଂଗଠନ ପକ୍ଷରୁ ସୂଚନା ମିଳିଛି। ଆଜକୁ 75 ବର୍ଷ ପୂର୍ବେ ଜଳାପୁଟ ଇଲେକ୍ଟ୍ରିକାଲ ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ କରାଯାଇଥିଲା। ଅଧିଗ୍ରହଣ ସମୟରେ ଜମି ମାଲିକମାନଙ୍କୁ ପ୍ରୋଜେକ୍ଟରେ ସ୍ଥାୟୀ ନିଯୁକ୍ତି ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ପ୍ରତିଶ୍ରୁତି ପୂରଣ ହୋଇପାରିନାହିଁ। ଅନେକ ଥର 10ଟି ପଞ୍ଚାୟତବାସୀ ଜିଲ୍ଲା ପ୍ରଶାସନ ଏବଂ ଜଳାପୁଟ ଇଲେକ୍ଟ୍ରିକାଲ ପ୍ରୋଜେକ୍ଟ ଦ୍ୱାରସ୍ଥ ହୋଇ ଗୁହାରି କରି ଆସୁଛନ୍ତି, ତଥାପି ଆଜି ପର୍ଯ୍ୟନ୍ତ କେହି ଗୁହାରି ଶୁଣୁନଥିବା ଅଭିଯୋଗ କରିଛନ୍ତି। ତେଣୁ ଆଜି ସଂଗଠନର 10 ଜଣ ପ୍ରତିନିଧି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲେ। ଯଦି 2 ମାସ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ ଆନ୍ଧ୍ରପ୍ରଦେଶରେ 10 ଗୋଟି ପଞ୍ଚାୟତ ମିଶିବ ବୋଲି ସଂଗଠନ ସମ୍ପାଦକ ମତ ପ୍ରକାଶ କରିଛନ୍ତି।
ଆମର ଯେଉଁ ଜଲାପୁଟ ଡ୍ୟାମ୍ ଯେଉଁ ବିସ୍ଥାପିତ ବୁଡ଼ି ଅଞ୍ଚଳ ସଂଗଠନ ତରଫରୁ ଆମେ କଲେକ୍ଟରକୁ ଆମର ଯେଉଁ 9 ଦଫା ଦାବି ଦେବା ପାଇଁ ଆମେ ଆସିଛୁ କଲେକ୍ଟର ଅଫିସ।
କ'ଣ ଦାବି କ'ଣ ଅଛି?
ଦାବି ଅଛି ଆଜ୍ଞା, ଏବେ ଯେଉଁ ଆମର ଯେଉଁ ସର୍ଭେ ରିପୋର୍ଟ ଅନୁସାରେ ଯେଉଁ 1888ରେ ଯେତେବେଳେ ସର୍ଭେ କଲେ, ସର୍ଭେ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭେ କଲେ, ସେତେବେଳେ ଆମର 18,200 ଏକର ଜମି, 154 ଗାଁ। ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଜମି ଅଧିଗ୍ରହଣ କଲା ପରେ ଯେଉଁ ଚୁକ୍ତିନାମାରେ ଲେଖା ହେଇଛି ଯେଉଁ ପାରିପାର୍ଶ୍ୱିକ ଉନ୍ନତି, ଆମର 9 ଦଫା ଦାବି, ଆଉ ଆମର ଯେଉଁ ମାଗଣା ବିଦ୍ୟୁତ, ମେଡ଼ିକାଲ, କଲେଜ, କୃଷି ଉଠା ଜଳସେଚନ, ତାପରେ ଯେଉଁ ଆମର ନିଯୁକ୍ତି।
ତେବେ ଜିଲ୍ଲା ପ୍ରଶାସନ କହିଛନ୍ତି ଯେ ଏହି ସମସ୍ୟା ବିଷୟରେ ଆଲୋଚନା କରି ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ।